ଓଡ଼ିଶାରେ ରେଳ କ୍ଷେତ୍ରକୁ କେନ୍ଦ୍ର ଅଣଦେଖା କରୁଛି। ଅନେକ ରେଳ ପ୍ରକଳ୍ପ କାମ ଶେଷ ହେଉନି ବୋଲି ବିଜେଡିର ଅଭିଯୋଗ ପରେ ଜବାବ ରଖିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି କେନ୍ଦ୍ରର ବିକାଶମୂଳକ କାର୍ଯ୍ୟର ହିସାବ ଦେଇଛନ୍ତି ଅଶ୍ବିନୀ। ବିଜେଡି କ'ଣ ଅଭିଯୋଗ କରିଛି ଓ ବାସ୍ତବରେ ସତ୍ୟତା କ'ଣ, ତାର ଏକ ତଥ୍ୟ ଦେଇଛନ୍ତି ଅଶ୍ବିନୀ। ଶ୍ରୀଲଙ୍କାରେ ଯେତିକି ରେଳ ନେଟୱାର୍କ ଅଛି, ମୋଦି ସରକାରଙ୍କ ସମୟରେ ଓଡ଼ିଶାରେ ସେତିକି ନିର୍ମାଣ କରାଯାଇଥିବା କହିଛନ୍ତି ଅଶ୍ବିନୀ। ବିଜେଡି ରାଜ୍ୟସଭା ସାଂସଦ ମମତା ମହନ୍ତ ଅଭିଯୋଗ କରି କହିଥିଲେ, ଓଡ଼ିଶାର ବିଭିନ୍ନ ନ୍ୟାଯ୍ୟ ଦାବିକୁ କେନ୍ଦ୍ର ସରକାର ଅଣଦେଖା କରିଆସୁଛନ୍ତି। ଓଡ଼ିଶା ପୂର୍ବ ଭାରତର ରାଜ୍ୟମାନଙ୍କ ତୁଳନାରେ ରେଳ ସାନ୍ଦ୍ରତା କ୍ଷେତ୍ରରେ ସବୁଠାରୁ ତଳେ ରହିଛି। ଗତ 10 ବର୍ଷ ମଧ୍ୟରେ ରେଳବାଇ ବିଭାଗ ଓଡ଼ିଶାରୁ ପ୍ରାୟ 2 ଲକ୍ଷ କୋଟି ଟଙ୍କା ରାଜସ୍ୱ ସଂଗ୍ରହ କରିଛି। ହେଲେ ଆଜି ବି ରାଜ୍ୟର ସାତଟି ଜିଲ୍ଲା ରେଳବାଇରୁ ବଞ୍ଚିତ ହୋଇଛନ୍ତି। ପାରାଦୀପ, ହରିଦାସପୁର, ବୁଢ଼ାମରା, ଚକୁଳିଆ, ବାଙ୍ଗିରିପୋଷି, ଗୋରୁ, ମହିଷାଣୀ, ବାଦାମପାହାଡ଼, କେନ୍ଦୁଝର, ତାଳଚେର, ବିମଲାଗଡ଼, ଜୟପୁର, ନବରଙ୍ଗପୁର, ଜୟପୁର, ମାଲକାନଗିରି, ଖୋର୍ଦ୍ଧା, ବଲାଙ୍ଗୀର ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଟ୍ୱିଟ୍ କରି କହିଛନ୍ତି, ବିଜେଡି ଆହୁରି କହୁଛି 10 ବର୍ଷ ମଧ୍ୟରେ ରାଜ୍ୟରେ କୌଣସି ନୂଆ ରେଳ ଲାଇନ୍ ନିର୍ମାଣ ହୋଇନାହିଁ। ହେଲେ ବାସ୍ତବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 10 ବର୍ଷ ହେଲା ଓଡ଼ିଶାରେ 1826 କିଲୋମିଟର ରେଳ ଲାଇନ୍ ନିର୍ମାଣ ହୋଇଛି, ଯାହାକି ଶ୍ରୀଲଙ୍କାର ସର୍ବମୋଟ ରେଳ ନେଟୱାର୍କ ଠାରୁ ବି ବଡ଼। ବିଜେଡି ରାଜ୍ୟରେ ଦୁର୍ବଳ ଟେଲିକମ୍ ଯୋଗାଯୋଗ ନେଇ ଅଭିଯୋଗ କରିଥିଲେ। ଏହା ଉପରେ ମଧ୍ୟ ପ୍ରତିକ୍ରିୟା ରଖି ଅଶ୍ବିନୀ କହିଛନ୍ତି, ରାଜ୍ୟରେ ଟେଲିକମ୍ ଯୋଗାଯୋଗ ଦୁର୍ବଳ ବୋଲି ବିଜେଡି ଅଭିଯୋଗ କରିଛି, କିନ୍ତୁ ସତ ହେଉଛି ଓଡ଼ିଶାରେ 2014 7562 ଟାୱାର ଥିବାବେଳେ 2024ରେ 28,274 ଟାୱାର ନିର୍ମାଣ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।